ହ୍ୟାଲୋ ଫ୍ରେଣ୍ଡସ୍, ତେବେ କାହିଁକି ବର୍ଷାଙ୍କୁ ଏମିତି ଗାଳି କଲେ ଅନୁଭବଙ୍କ ବନ୍ଧୁ ଜାଗୃତି? ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଡ଼ିଆ ଜଗତରେ ଅଭିନୟ କରି ବଡ଼ ବଡ଼ କଳାକାରମାନେ କେବଳ ଆମ ଓଡ଼ିଶା ନୁହେଁ, ବରଂ ଓଡ଼ିଶା ବାହାରେ ମଧ୍ୟ ନିଜର ଅଲଗା ପରିଚୟ ସୃଷ୍ଟି କରିସାରିଲେଣି। ତେବେ କିଛି କଳାକାରମାନେ ସୋସିଆଲ ମିଡ଼ିଆରେ ନିଜର ଦମଦାର ଅଭିନୟ ସହ ତାକୁ ସୁନ୍ଦରତାକୁ ନେଇ ବେଶ ଚର୍ଚ୍ଚାରେ ରହୁଛନ୍ତି। ଏମିତି କିଛି କଳାକାରମାନେ ଅଛନ୍ତି, ଯେଉଁମାନେ ବିବାହ ପରେ ବିବାଦ ଘେରରେ ନଜର ଆସୁଛନ୍ତି। ତେବେ ସେହି ଯୋଡ଼ିମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର ସାଂସଦ ତଥା ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅନ୍ୟତମ। ତେବେ ଅନୁଭବ ଓ ବର୍ଷା 2014ରେ ପରସ୍ପରକୁ ପ୍ରେମ କରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବିବାହର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହ ସୃଷ୍ଟି ହୋଇଥିଲା, ଯାହା ପାଇଁ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଦୁହେଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ବର୍ତ୍ତମାନ ଦୁହିଁଙ୍କର ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି, ତେବେ ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ବର୍ଷା ଏବେ ବି ଅନୁଭବଙ୍କ ଘରେ ସ୍ତ୍ରୀର ଅଧିକାର ନେଇ ରହୁଛନ୍ତି। ତେବେ ଦୁହେଁ ପରସ୍ପରର ବିରୋଧୀ ଭାବେ କିଛି ନା କିଛି ଏମିତି କାମ କରୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ତେବେ ବର୍ତ୍ତମାନ ଅନୁଭବଙ୍କ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଳା ବର୍ଷାଙ୍କୁ ଏମିତି କଥା କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସାମ୍ବାଦିକ ଜାଗୃତି ଶୁକ୍ଳା ବର୍ଷାଙ୍କ ନାଁ ନେଇ ସୋସିଆଲ ମିଡିଆରେ ଏମିତି କିଛି କଥା ବର୍ଷାଙ୍କୁ ଟାର୍ଗେଟ କରି କହିଛନ୍ତି। ସେ ବର୍ଷାଙ୍କ ବ୍ୟକ୍ତିଗତ ଦସ୍ତାବିଜରେ ଜାଲିଆତି କରିଥିବା ଅଭିଯୋଗ କରିବା ସହ ତାହାର ତଦନ୍ତ ହେବା ପାଇଁ ଉଚିତ କି ନୁହେଁ, ତାହା ପ୍ରଶ୍ନ ଉଠାଇଛନ୍ତି ଜାଗୃତି ଶୁକ୍ଳା। ତେବେ ନିଜର ବିବାହ ପ୍ରମାଣପତ୍ର, ମ୍ୟାଟ୍ରିକ ପ୍ରମାଣପତ୍ର, ବ୍ୟାଙ୍କ ଖାତା, ପ୍ୟାନ୍ କାର୍ଡ଼ ସବୁଥିରେ ଅଲଗା ଅଲଗା ସଂଜ୍ଞା ରହିଛି। ତେବେ ସେ ନିଜ ମାତା ପିତାଙ୍କଠାରୁ ଅଲଗା ସଂଜ୍ଞା ମଧ୍ୟ ରଖିଛନ୍ତି। ତେବେ ତାହା ଏକ ତହକେଇ ଜାଲିଆତି ନୁହେଁ କି? ତେବେ ଏହାର ତଦନ୍ତ ହେବା କି ଉଚିତ ନା ନାହିଁ, ସେ ପ୍ରଶ୍ନ କରିଛନ୍ତି ସାମ୍ବାଦିକ ଜାଗୃତି ଶୁକ୍ଳା। ଜଣେ ସାଂସଦଙ୍କ ସ୍ତ୍ରୀ ହୋଇଥିବାରୁ ଆଇନ ଲାଗୁ ହେବ ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି ଜାଗୃତି। ତେବେ ପୂର୍ବରୁ ବର୍ଷାଙ୍କର ସାହସ କାର୍ଡ ଖାରଜ କରାଯାଇଥିଲା, ଯାହାକୁ ନେଇ ବର୍ଷା କୋର୍ଟରେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ଜାଗୃତି ଶୁକ୍ଳାଙ୍କର ବର୍ଷାଙ୍କୁ ନେଇ ଏପରି ମନ୍ତବ୍ୟ ସୋସିଆଲ ମିଡିଆ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କ ଜାଗୃତି ଶୁକ୍ଳାଙ୍କ ମନ୍ତବ୍ୟ ବିଷୟରେ କ'ଣ ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।